ଖାଲି କହୁଛନ୍ତି ସମସ୍ତେ।
ମୋର ସବୁ ଯାକ ଭାଙ୍ଗି କଟା
ମୁଁ ଚୁନି ପଡ଼ିଲି ଖାଲି ବୁଝିଲ, ଆମ ଭାଇ ମୁଁ ସବୁ ଡାକି ମିଟିଂ ଗଲା।
କେତେ ଦିନ ଏମିତି ସବୁବେଳେ ଏକା ଏକା ଖୋଜି ଖୋଜି
ହଁ, ମିଟିଂ ଗଲା।
ଆଜ୍ଞା। ମନ୍ଦିର କିଛି ଛାଡ଼ିଲାନି।
ହଁ, ଏବେ ମାଗିଲା ମନ୍ଦିର ମାଗିଛି ପରା,
ମନ୍ଦିର ମିଶି।
ହେଲା, ମନ୍ଦିର ବି ଛାଡ଼ିଲାନି।
ହଁ,
ନେଲା ମନ୍ଦିର ଏବେ 2%।
ପଚାରୁଛି, ମନ୍ଦିରଟା କ'ଣ ଠିକରେ ହେଇଯାଇଛି କି?
କୋଉଠି ସରପଞ୍ଚ ନାଇଁ, ଏବେ ସରପଞ୍ଚ ଆମର କାଳୀ ମନ୍ଦିର କରିଛି ଗୋଟେ, ଏବେ 3 ଲକ୍ଷ ଟଙ୍କା ବିଲ୍ ହେଇଛି। 3 ଲକ୍ଷ ଟଙ୍କା ପଇଲା 2% ହେଲା, 2% ତାର କାଟିକି ରଖ।
2% କାଟିକି ରହିଲା ମନ୍ଦିର।
ଡାଇରେକ୍ଟ ଚେୟାରମ୍ୟାନ୍, ହଁ, 4% କାଟିବାର ବାଧ୍ୟତାମୂଳକ। ଆରଥର ଜଗତ ନେତା କଲା, 4% ନଦେଲେ ମୁଁ ବିଲ୍ ଛୁଇଁଲାନି। ସେ ଚେୟାରମ୍ୟାନ୍ ସରପଞ୍ଚ କହିଲା
ହେଲେ କୁଆଡ଼େ ଇଲେକ୍ସନରେ କେତେ ଖର୍ଚ୍ଚ କରିଥିଲା ପରା ଚେୟାରମ୍ୟାନ?
କୋଉ ଟଙ୍କା ଖର୍ଚ୍ଚ
କିଛି କରିନି ନ କରିକି ବି।
ମା ଟଙ୍କାଟେ ହଁ ଗାଡ଼ି କିଣିଲା ତ କହିଲା ଏବେ କୋଟିଏ ଟଙ୍କା ସେ ନେଇଛି।
ଆଉ ଯୋଉ ଗାଡ଼ି, ଆଉ ଯୋଉ ଗାଡ଼ି ଯୋଉ କିଣିଲା, ଏତେ ଗାଡ଼ି କୋଉଠୁ କିଣିଲା ହିସାବ?
ନାହିଁ, 1 କ୍ରୋଡ଼।
କୋଟିଏ ଟଙ୍କା ଅଧିକ ନେଇଥିବ ଆଜ୍ଞା।
ମୁଁ ତ ଦେବ ହିସାବ ଦେଇ ଦେଲି। ମାର୍ଚ୍ଚ ମାସ ସରିଗଲା, ମୁଁ କହିଲି ମନ୍ଦିର ଫନ୍ଦିର ସବୁ ଡାକୁଛନ୍ତି, 500,000 ଦେବାକୁ ପଡ଼ିବ, ସେଠି ଟଙ୍କାଟା ଦେ। ଭାଇସ୍ ଚେୟାରମ୍ୟାନକୁ 3 ଲକ୍ଷ ଟଙ୍କା ଦେଲା ଶେରଗଡ଼
ଅଧିକ ଟଙ୍କା ନେଇଥିବ ଆଜ୍ଞା, କୋଟିଏ ଟଙ୍କା ଅଧିକ।
ହେଲା। ସେଟା ମୁଁ କହୁନି, ତମ ହିସାବ ଛାଡ଼।
ହିସାବଟା କେତେ ଆସୁଛି ବ୍ଲକ ଡାଇରେକ୍ଟର ହେଲାଠୁ ଅତି କମରେ
ଛାଡ଼ ଛାଡ଼, ଭିଜିଲାନ୍ସ ଅଫିସ ଯାଉନ ଆପଣ?
ସେଟା କହି ଯାଇ ସାରିଲେଣି ସବୁ ଲେଖିକି ଦେଲେ ମାଏ ଶୁଣିବାକୁ ନାହିଁ କି ଶଳା ନବୀନ ପଟ୍ଟନାୟକ ଶୁଣିବ କି?
ଶୁଣିବାକୁ ନଥିଲେ ତାଙ୍କ ସମିତି ମେମ୍ବର ଯାକୁ ଡାକିକିରି ତମେ ଡାକୁନ।
ସମିତି ମେମ୍ବର ଧରି ପାଞ୍ଚ ଧରି ବୁଲୁଛି ସେ
ପାଞ୍ଚଟାକୁ ଧରିବେ। ଆଉ କେତେ ରହିଲେ? ଆଉ କେତେ ରହିଲେ ଆଜ୍ଞା କୁହନ୍ତୁ?
ଶୁଣିବ କି? ଏବେ ଶୁଣୁ, 5 ଜଣ ଅଧାକୁ ଧରିଲା ସେ
ଏବେ କ'ଣ ହେଲା ଶୁଣ
ଅଧା ନାହିଁ।
ହଁ
ଆଜ୍ଞା।
ଏଇଟା ଆଙ୍କନେ କେତେଟା ଅଛନ୍ତି?
ହଁ
ଆଙ୍କନେ ଖସି
ଆଜ୍ଞା।
ହଁ ନାଇଁ, ବିଶ୍ୱନାଥର ଲୋକ 6ରୁ 7 ଅଛି, ତାକୁ
ପଡ଼ିବେ।
ଆମ ଟିମ୍ କି ଆସନ୍ତୁ, ଠିକ ଉପରେ ସବୁ ଜିନିଷ
ନାଁ ଡାଇରେକ୍ଟ
କିଏ ନାହିଁ ତା ପକ୍ଷରେ।
ହବ, ତାପରେ ସାଇଜ ଉପରେ
ବୁଝିଲ?
ବିଶ୍ୱନାଥ ଆଜ୍ଞା ଭୁଲ କରିଦେଲା ତ ସବୁ ଗଲା ସେଇଠି ଗେଡ଼ାରେ ପଡ଼ିବ ନା ତା ପକ୍ଷରେ ତାଙ୍କ ପକ୍ଷରେ।
ହଁ, ସେଇଟା ଏବେ ସେ ତ ହେଲା କହୁଛି, କହିଲା ବିଶ୍ୱନାଥ ଧରିଲେ ଚଲେଇ ଦେଇଛି ଆଉ
କୋଉଟା
ବିଶ୍ୱନାଥ ଆଜ୍ଞା ଭାଇନା ଗଲା।
ଆଜ୍ଞା, ସିଏ PhD ପିଲା ସିନା କରିବ ବୋଲୁଛି, MLA ଲାଟଟା ହେଲେ କି କରିବ ହବନି।
କହିଲା ପରା।
ଏଇଠି ଏବେ ମୁଁ ଆଇଲି
ଏମଏଲଏ
ଇଏ କଣ କହିବ?
ପରା।
ଏ ଲିଷ୍ଟ ଆଉଛି, ଏ ଲିଷ୍ଟ ଆଉଛି, ଦିଆହବ। ଇଏ କଣ କହିବ?
ଲିଷ୍ଟ ଆଉଛି, ଲିଷ୍ଟ ଅନୁସାରେ ପେମେଣ୍ଟ ହବ।
ଏବେ ଆମର ଯୋଉ ଇଏ ଗଲେ ଜେଇ।
ପରା
ତାଙ୍କର କିଛି ରୋଲ ନାହିଁ।
ହଁ,
କିଏ ମହିଳା
ମତେ କହିଲା MLA ଲାଡ, ମୁଁ ତୁ କିଏ?
ହଁ
ଆମ MLA।
Sudarshan ହଉଛି ସିଏ ଦବ ବ୍ରିଟିଶ ମତେ ମାଗିଲା, ମୁଁ ତୁ ତତେ ହିସାବ ଦରକାର।
ହଁ
ସୁଦର୍ଶନ ହଉଛି ସିଏ ସବୁ ଅଛି, ତାକୁ ନେଇ ତାକୁ ମାଗିଲେ ତା କପି ତାକୁ ଦେଲା ପେପର ଝାଡ଼ି ନ୍ୟୁଜ୍ ସବୁ।
ହଁ,
ଏ ଚିଫ୍ ମିନିଷ୍ଟର ପାଖକୁ ଯିବେ ତ ଧରିଛି ଫଟୋ ଉଠେଇ ଚିଫ୍ ମିନିଷ୍ଟର ପାଖକୁ ଯାଉଛି ଏବେ ମୁଁ
ଠିକ ଯେ ଆଜ୍ଞା। ଆଉ ଗୋଟେ କଥା, ଏଠି ଆପଣ କେମିତି ଦଉଛନ୍ତି, ସେମାନେ କିଏ ନଉଛନ୍ତି, ବଡ଼ ଅଜବ ପ୍ରକାର କଥା ଆଜ୍ଞା।
ଇଏ ସିଧା
ନଉଛି ତ ଆଉ
ଟେନସନ।
ହେଇଯାଇଥିଲା,
ହଁ,
ମେଡିକାଲର ଫାଷ୍ଟ ବିଲ୍ କଲା, ମେଡିକାଲ ଗୋଟେ 6 ଲକ୍ଷ ଟଙ୍କାର କାମ କଲା ସେ ପିଲା।
ସିଧା ହେଇଯାଇଥିଲା।
ହେଲେ କେତେ ଟଙ୍କା ସିଏ ନେଲା?
କୃଷ୍ଣ ଭାଇନା ଘାଣ୍ଟିକିରି
ହଁ, 2%, 3 ଲକ୍ଷ, 3 ଲକ୍ଷ 6,000 ଟଙ୍କା।
କେତେ ଟଙ୍କା ନେଲେ? 2% କିଏ ଚେୟାରମ୍ୟାନ 2% ନେଲେ।
ହଁ, ଆଉ ଅଫିସ 2 2 4 କାଟିଲେ, 11,000 ଟଙ୍କା କାଟିଲେ।
ଏବେ କେତେ କାଟିଲେ?
ଏବେ କଣ ଟାଇମ୍ ନାହିଁ?
ଏବେ 11,000 କାଟିଲେ ପରା।
ଏବେ 11 8
ଏବେ ଟାଇମ୍
ନାଇଁ ନାଇଁ, ଆଥର ହେଇଠି
ଆରଥର ତ ଗଲା ସାର୍ 33,000 କାଟିଥିଲେ।
33,000 ଟଙ୍କା।
ମୁଁ କିଛି
ହଁ,
କୃଷ୍ଣ
ଦେଲିନି ହେଲେ ମୋର ଗୋଟେ ବିଲ୍ 4 ମାସ ପଡ଼ିଲା, ଗୋଟେ ବିଲ୍ 6
33,000 ଟଙ୍କା ନେଇଗଲେ।
ତମ ପଛେ କଟିକି ଦସ୍ତଖତ କରିଦେଲା ବୋଲି
ମାସ ପଡ଼ିଲା, ହେଲା।
ଫାଷ୍ଟ ବିଲ୍ ମୁଁ ଯୋଉଦିନ କାମ କଲି, ଯୋଉଦିନ ଥିଲି, ଶୁଣୁଛି, ମୁଁ ଜାଣିଛ ତମେ, ବିଲ୍
ଚେର ମୁକ୍ତ ହେଇଯାଇଛି।
ଲେକ୍ଚର ମୋଟା ହେଲା ମୂଳରୁ
ଆଗେ କଲେ, ବିଲ୍ କଲେ 3 ଲକ୍ଷ ଟଙ୍କା।
ହଁ,
3 ଲକ୍ଷ ଟଙ୍କାର ବିଲ୍ କରି 2,50,000, 2,50,000ରୁ
କଣ ଏକୁଟା ଏକୁଟି କରିପାରୁଛନ୍ତି?
ଆଉ ଥରେ ସବୁ ଗୋଟେ ଏଗ୍ରି ବେପାର।
ମୋତେ ଦେଲେ 97,000। କେତେ ଟଙ୍କା କାଟିଲେ ଦେଖ?
କାଳିଆ ବାବୁ, 50,000।
50,000 ଉପରେ 95,000 ଟଙ୍କା ବୋର୍ଡ଼ କାଟିଲା।
କିନ୍ତୁ ଆପଣ ବଡ଼ ଅଜବ ପ୍ରକାର କଥା ଆଜ୍ଞା। ଆପଣ ବିଲ୍ ଶୁଣୁଛନ୍ତି, ମାନୁଛନ୍ତି,
ମାନୁଛନ୍ତି କଣ ତ? କହିଲି ପରା, ପାଟି ନ କଲେ କିଛି
ଆପଣ ଭାଇସ୍ ଚେୟାରମ୍ୟାନ ଆଜ୍ଞା।
କ'ଣ ଶୁଣିବ? ଶୁଣ ଶୁଣ ଶୁଣ, ଭାଇସ୍ ଚେୟାରମ୍ୟାନକୁ ତ କିଛି ନେଲେ ଛାଡ଼।
କିଏ କହିଲି ପରା, ଖାଲି ବ୍ଲକର ନାଁ ମାତ୍ର।
ହଁ
ମୋର ଗୋଟେ ଫାଇଲ 4 ମାସ ପକେଇ ରଖିଲେ, ଆଉ ଗୋଟେ ଫାଇଲ 3 ମାସ ପକେଇ ରଖିଲେ।
ହଁ।